ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ଲକ୍ଷ୍ମୀକୁ ଆପଣମାନଙ୍କୁ ସ୍ୱାଗତ। ଫେବୃଆରୀ 14 ପ୍ରେମ ଦିବସ ଅବସରରେ ମୁଁ ଗୋଟେ କବିତା ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ତା ପୂର୍ବରୁ ମୁଁ ଏତିକି କହି ରଖିବାକୁ ଚାହୁଁଛି ଯେ ମୋ ଚ୍ୟାନେଲଟିକୁ ଆପଣମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୁଁ ଉତ୍ସାହିତ ହୋଇ ଆମର ଅନୁସନ୍ଧାନମୂଳକ କବିତା କି ଆମର ଅନୁଚିନ୍ତା, ଯେଉଁଟା ଆମକୁ ମୋଟିଭେଟ୍ କରିବ ବା ଆମର ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଆସିପାରିବ, ଏହି ପ୍ରକାର କଥା ବସ୍ତୁ ଆପଣମାନଙ୍କ ସାମ୍ନାକୁ ଆଣିବି। ଏଥର କବିତାଟି ଡେରି ନକରି ଆରମ୍ଭ କରୁଛି। କବିତାଟି ହେଉଛି ପ୍ରେମ ଉପରେ ଆଧାରିତ। ପ୍ରେମ କହିଲେ ସତ୍ୟ ଶିଳ୍ପ ସୁନ୍ଦର। କାହାକୁ କିଏ କେଉଁ ଅର୍ଥରେ ନେଉଛି ପ୍ରେମକୁ, ସେଇଟା ଅନୁଭବୀ ମଣିଷମାନଙ୍କ ଅନୁସାରେ ଭିନ୍ନ ଭିନ୍ନ ମତ ମଧ୍ୟ ଆସେ। ଆପଣମାନେ ବି ଏହା ଅନୁଭବ କରିଥିବେ ଆଉ ସୋସିଆଲ ମିଡ଼ିଆ ହଉ କିମ୍ବା ପତ୍ର ପତ୍ରିକାରେ ମଧ୍ୟ ପଢ଼ିକି କିଛି କିଛି ଜାଣିଥିବେ। ମୋ ମାନସିକତାକୁ ଆସିଥିବା କିଛି କଥାବସ୍ତୁକୁ ମୁଁ କବିତା ଆକାରରେ ଆପଣମାନଙ୍କୁ ଉପସ୍ଥାପନ କରୁଛି, ଶୁଣନ୍ତୁ। ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆକର୍ଷଣ କେବେ ପ୍ରେମ ନୁହେଁ, ସୁନ୍ଦରତା ଗୋଟେ ଗୁଣ ନୁହେଁ। ଆକର୍ଷଣ କେବେ ପ୍ରେମ ନୁହେଁ, ସୁନ୍ଦରତା ଗୋଟେ ଗୁଣ ନୁହେଁ। ଜିଦ୍ କରି ପାଇବାଟା ପଣ ନୁହେଁ, କଠୋର ହେବାଟା ଟାଣ ନୁହେଁ। ଜିଦ୍ କରି ପାଇବାଟା ପଣ ନୁହେଁ, କଠୋର ହେବାଟା ଟାଣ ନୁହେଁ। ହୃଦୟ ରଖିବା ଯାହାକୁ ସାଇତି, ତାକୁ ପାଇବାଟା ଧାର୍ଯ୍ୟ ନୁହେଁ। ହୃଦୟ ରଖିବା ଯାହାକୁ ସାଇତି, ତାକୁ ପାଇବାଟା ଧାର୍ଯ୍ୟ ନୁହେଁ। ଭଲ ପାଉଥିବ ଯାହାକୁ ଅଧିକ, ସେ ଭଲ ପାଇବା ବାଧ୍ୟ ନୁହେଁ। ଭଲ ପାଉଥିବ ଯାହାକୁ ଅଧିକ, ସେ ଭଲ ପାଇବା ବାଧ୍ୟ ନୁହେଁ। ଭଲ ଚିନ୍ତା କର ସାଥିଟିର, ପାଖେ ରହୁ ଅବା ହେଉ ଦୂର। ଭଲ ଚିନ୍ତା କର ସାଥିଟିର, ପାଖେ ରହୁ ଅବା ହେଉ ଦୂର। ଭଲ ତ ପାଉଛ ଭଲ ମନାସିବ, କାହିଁ ଅମଙ୍ଗଳ ଚିନ୍ତା କର। ଭଲ ତ ପାଉଛ ଭଲ ମନାସିବ, କାହିଁ ଅମଙ୍ଗଳ ଚିନ୍ତା କର। କଷ୍ଟ ହୁଏ କିଏ ଭୁଲିଗଲେ, ଆଘାତ ମିଳଇ ଧୋକା ଦେଲେ। କଷ୍ଟ ହୁଏ କିଏ ଭୁଲିଗଲେ, ଆଘାତ ମିଳଇ ଧୋକା ଦେଲେ। ପାଇଥିଲ ଯେବେ କାହାର ସ୍ନେହକୁ, ଘୃଣା ପାଇବାକୁ କାହିଁ ଡର। ପାଇଥିଲ ଯେବେ କାହାର ସ୍ନେହକୁ, ଘୃଣା ପାଇବାକୁ କାହିଁ ଡର। ହୃଦୟ ଗୋଟିଏ କାଚ ଘର, ଭାଙ୍ଗିଗଲେ ହୁଏ ଚୁରୁମାର। ହୃଦୟ ଗୋଟିଏ କାଚ ଘର, ଭାଙ୍ଗିଗଲେ ହୁଏ ଚୁରୁମାର। ଯେତେ ଅଠା ଦେଇ ଯୋଡ଼ିଲେ ତାହାକୁ, ହୁଏ ନାହିଁ ପୂର୍ବ ପରକାର। ଯେତେ ଅଠା ଦେଇ ଯୋଡ଼ିଲେ ତାହାକୁ, ହୁଏ ନାହିଁ ପୂର୍ବ ପରକାର। ଏତିକି ଥିଲା କବିତାଟି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।